ଏଠି ଗରିବ ଲୋକଟି ପାଇଁ ହାତଗୋଡ଼ ଚାଲୁଥିବା ଯାଏଁ ତାକୁ କାହା ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ମୂଲ ମଜୁରୀ କରି ଯେନତେନ ପ୍ରକାରେ ପରିବାର ଚଳାଇ ନେବାକୁ ସେ ତାର ହାତ ଉପରେ ଭରସା କରେ। ତା ପାଇଁ ଅଭିଶାପ ପାଲଟିଯାଏ ରୋଗ। କୌଣସି ବଡ଼ ରୋଗ ହେଲେ ଯଦି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡ଼େ, ତାହେଲେ ସେଠି ତାର ଆଉ ବଳ ପାଏନି। ଭଗବାନଙ୍କ ଭରସାରେ ଘରେ ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଜଗତସିଂହପୁରରୁ ଆସିଛି ଏମିତି ଗୋଟିଏ ଗରିବ ପରିବାର କରୁଣ କାହାଣୀ। ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା।
ଯିଏ ପର ଦୁଆରେ ମୂଲ ମଜୁରୀ ଲାଗିଲେ ପରିବାର ଚଳେ, ତାକୁ ଯଦି ଡାକ୍ତର କହିବେ ତୋର ଚିକିତ୍ସା ପାଇଁ 5ରୁ 10 ଲକ୍ଷ ଟଙ୍କା ଦରକାର, ତାହେଲେ ସେ କ'ଣ କରିବ? ଯାହାର 5-10 ହଜାର ଟଙ୍କା ଯୋଗାଡ଼ କରିବାର ବଳ ନାହିଁ, ସେ ଏତେ ଟଙ୍କା ଆଣିବ କେଉଁଠୁ? ବାଧ୍ୟ ହୋଇ ଦେହର ରୋଗକୁ ଦେହରେ ମାରି କାନମୁଣ୍ଡା ଆଉଁସି ଘରେ ପଡ଼ି ରହିବ ସିନା। ଠିକ୍ ଯେମିତି ପଡ଼ି ରହିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ଗାଁର ତନ୍ମୟ ମଲ୍ଲିକ। ବୟସ ମାତ୍ର 25, କୋଳରେ ଦୁଇ ଦୁଇଟି କୁନି ଛୁଆ। ବୁଢ଼ା ବାପା ମାଆଙ୍କର ଦାୟିତ୍ୱ ବି ତନ୍ମୟଙ୍କ କାନ୍ଧରେ। ଛଅ ପ୍ରାଣୀ କୁଟୁମ୍ବ ଯେତେବେଳେ ତନ୍ମୟଙ୍କ ଉପରେ ନିର୍ଭରଶୀଳ, ଠିକ୍ ସେତିକି ବେଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି ତନ୍ମୟ। ଗାଁ ଲୋକଙ୍କଠାରୁ କିଛି ଟଙ୍କା ଧାର କରଜ କରି ପୁଅକୁ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ହେଲେ ସେଠି ଡାକ୍ତରଙ୍କର କଥା ଶୁଣି ସମସ୍ତଙ୍କର ମୁଣ୍ଡ ଘଉରେଇ ଯାଇଥିଲା। ପୁଅର ରୋଗ ଭଲ କରିବାକୁ 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କୁଆଡ଼ୁ ଆଣିବେ ଏହି ଗରିବ ପରିବାର? ଏମିତିରେ କେବଳ ଭଗବାନଙ୍କ ହାତରେ ସବୁ ଛାଡ଼ିଦେଇ ଘରେ ପଡ଼ି ରହିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ।
କିଡ଼ନୀ ଖରାପ ହେଇଗଲା, ମେଡ଼ିକାଲ ନେଇଗଲି, ଆଉ ପଇସା ପାଖରେ ନାହିଁ। ଡାକ୍ତର କହିଲେ 5 ଲକ୍ଷ ଖର୍ଚ୍ଚ ହେବ, ଆଉ ସରକାର ତରଫରୁ କିଛି ସାହାଯ୍ୟ କିଛି ମିଳନ୍ତା, କିଛି ପୁଅ ଭଲ ହେଇପାରନ୍ତା।
ତାଙ୍କ କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ କେହି ମଧ୍ୟ ନାହାନ୍ତି। ଆମେ ସାଧାରଣ ସମାଜସେବୀମାନେ ମିଶିକରି ଯାହା ଯେମିତି ଚାନ୍ଦା ବେଦା ଆଦାୟ କରିକିରି ତାଙ୍କୁ ଯୋଗାଡ଼ ଯନ୍ତ୍ର କରିଛୁ କଟକ ମେଡ଼ିକାଲକୁ ପୁଣି ଯିବା ପାଇଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଭଲ ରକମ ସାହାଯ୍ୟ ସହାୟତା ମିଳନ୍ତା, ତାହେଲେ ଗୋଟେ ପରିବାର ଭାସିଯିବାରୁ ବଞ୍ଚିଯାଆନ୍ତା।
ନୁଆଣିଆ ଚାଳ ଘରର ମାଟି ପିଣ୍ଡାରେ ବସିଥିବା ଏହି ନିରୀହ ଛୁଆ ଦୁଇଟି ସିନା କିଛି ବୁଝିପାରୁନାହାନ୍ତି, ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଅସହାୟତାର ଯନ୍ତ୍ରଣାକୁ ଭୋଗୁଥିବା ତନ୍ମୟଙ୍କର ପତ୍ନୀ ଓ ବୁଢ଼ା ବାପା ମାଆଙ୍କ ଆଖିରୁ ଅନବରତ ଝରୁଛି ନିରାଶାର ଅଶ୍ରୁ। ଏଭଳି ଅବସ୍ଥାରେ କିଏ ସେମାନଙ୍କୁ ସହାୟ ହେବ? ବୃଦ୍ଧାବସ୍ଥାରେ କିଏ ସେମାନଙ୍କ ଆଶାବାଡ଼ିକୁ ଟିକେ ସଜାଡ଼ି ଦେବ? କିଏ ଏହି କୁନି କୁନି ଛୁଆ ଦୁହିଁଙ୍କର ଆଶ୍ରା ହେବ? ସମାଜର ଭିଡ଼ ଭିତରେ ସେହି ଭରସା ଟିକକ ଖୋଜୁଛନ୍ତି ଏମାନେ। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଚାହିଁଲେ ତନ୍ମୟଙ୍କୁ ନୂଆ ଜୀବନ ମିଳିପାରନ୍ତା। Please contact Tanmay Mallick, Sompur Ersama, Jagatsinghpur. Phone number 8456094070 କିମ୍ବା Buddhi Mallick, wife of Tanmay Mallick, UBI account number 1352010261111। IFSC code ହେଲା UTBIODSHK13। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।